ଭାଲେଣ୍ଟାଇନ ୱିକ୍ରେ ଆସିଲା ନିଆରା ପ୍ରେମର କାହାଣୀ। ପ୍ରମିଜ ଡେରେ କରିଥିଲେ ପ୍ରମିଜ, ଆଉ ଏବେ ହାତକୁ ଦି ହାତ ହେଲେ। ପ୍ରେମ ଅଢ଼େଇ ଅକ୍ଷରର ଏମିତି ଏକ ଶବ୍ଦ, କେତେବେଳେ କାହାକୁ କେଉଁ ମୁହୂର୍ତ୍ତରେ ହୁଏ କିଛି ଜଣାପଡ଼େନା। ପ୍ରେମ ପାଇଁ ସାତ ଦରିଆ ପାରି କରି ଆସନ୍ତି ପ୍ରେମିକ ପ୍ରେମିକା, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ହରିଆଣାରେ। ପ୍ରଥମେ ଫେସବୁକ୍ରେ ଗଢ଼ି ଉଠିଥିଲା ସମ୍ପର୍କ, ପରେ ପରେ ସାକ୍ଷାତ, ପୁଣି 2.5 ବର୍ଷର ଡେଟିଂ, ଆଉ ଏବେ ସିଧା ବିବାହ। ହେଲେ ଏ ପ୍ରେମ ବିବାହ ଟିକେ ନିଆରା। ଏକଥା ଆମେ କାହିଁକି କହୁଛୁ, ଆପଣ ନିଶ୍ଚୟ ଫଟୋ ଦେଖି ଜାଣିପାରୁଥିବେ। 2.5 ଫୁଟର ଜଣେ ଯୁବକଙ୍କୁ ସାତ ଜନ୍ମର ସାଥୀ ଭାବେ ବାଛିଛନ୍ତି ଜଣେ ଏନ୍ଆର୍ଆଇ କନ୍ୟା। ବାଜା ରୋଷଣୀ ଭିତରେ 3 ଫୁଟ ଉଚ୍ଚ ସୁପ୍ରୀତ କୌରଙ୍କ ହାତ ଧରିଛନ୍ତି ହରିୟାଣା କୁରୁକ୍ଷେତ୍ରର ଜସମେର ସିଂ ଓରଫ ପୋଲା ମଲ୍ଲିକ। ବଡ଼ କଥା ହେଉଛି, ସୁଦୂର କାନାଡାରୁ ହରିୟାଣା କୁରୁକ୍ଷେତ୍ରର ବୋହୂ ହୋଇ ଆସିଛନ୍ତି ସୁପ୍ରୀତ କୌର। ଉଭୟଙ୍କ ବିବାହର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଥିବା ବେଳେ ହରିୟାଣାର ଏହି ବିବାହକୁ ନେଇ ସାରା ଦେଶରେ ଚର୍ଚ୍ଚା। ହରିୟାଣା କୁରୁକ୍ଷେତ୍ରର 2.5 ଫୁଟର ଜସମେର ସିଂ ଓରଫ ପୋଲା ମଲ୍ଲିକ ଜଳନ୍ଧରର 3 ଫୁଟିଆ କନ୍ୟା ସୁପ୍ରୀତ କୌରଙ୍କୁ ଗତ ଶନିବାର ଗୁରୁଦ୍ୱାର ସାହିବରେ ବିବାହ କରିଛନ୍ତି। ସୁପ୍ରୀତ କାନାଡାର ନାଗରିକତା ଗ୍ରହଣ କରିଛନ୍ତି। କେବେ କେବେ ସେ ଭାରତ ବୁଲିବାକୁ ଆସିଥାନ୍ତି। ତେବେ ବିବାହ ପୂର୍ବରୁ ସେ ଅନେକ ଥର ପୋଲାଙ୍କ ଘରକୁ ମଧ୍ୟ ଆସିଥିଲେ। ଫେସବୁକ୍ରୁ ଆରମ୍ଭ ଏ ପ୍ରେମ ହରିୟାଣାରେ ଶେଷ ହୋଇଛି। ଜଳନ୍ଧରରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସୁପ୍ରୀତ ପୋଲା। ଭାଇରାଲ ହେଉଥିବା ଭିଡିଓରେ ଉଭୟ ବିବାହ ପରେ ଡାନ୍ସ କରୁଥିବା ଦେଖିବାକୁ ମିଳୁଛି। ପୋଲା ମଲ୍ଲିକ ସାରସା ଗ୍ରାମର ବାସିନ୍ଦା। ସେ 5 ଏକର ଜମିର ମାଲିକ। ଚାଷବାସ କରି ଜୀବିକା ନିର୍ବାହ କରନ୍ତି। ପୋଲା ସୋସିଆଲ ମିଡିଆରେ ଖୁବ୍ ସକ୍ରିୟ। ତାଙ୍କ ଫେସବୁକ୍ରେ 17,000 ଏବଂ ଇନଷ୍ଟାଗ୍ରାମରେ 5000 ଫଲୋଅର୍ସ ଅଛନ୍ତି। ସେ ରିଲ୍ସ ବନାଇ ସୋସିଆଲ ମିଡିଆରେ ଅପଲୋଡ୍ କରୁଛନ୍ତି। 2.5 ବର୍ଷ ତଳେ ପୋଲା ଫେସବୁକ୍ରେ ଏକ ସଂସ୍ଥାର ପେଜ୍ରେ ସୁପ୍ରୀତଙ୍କୁ ଭେଟିଥିଲେ, ଆଉ ସେବେଠୁ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। Bureau report, Odisha Reporter.